ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆରେନା ଡିଜିନେଟକୁ। 10ଟି ଶକ୍ତିଶାଳୀ ଟିମ୍, 10ଟି ସହର, ଦେଢ଼ ମାସରୁ ଅଧିକ ସମୟର ରୋମାଞ୍ଚ ଆଉ ଟାର୍ଗେଟ ବିଶ୍ୱକପ୍। ଜୋରଦାର ହେବ 23 କ୍ରିକେଟ ବିଶ୍ୱକପ୍ ସଂଘର୍ଷ। ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଏବଂ ନେଦରଲ୍ୟାଣ୍ଡସ। ଅଂଶଗ୍ରହଣ କରୁଥିବା 10 ଦେଶ ମଧ୍ୟରୁ 5 ଦେଶ ଏସିଆ ମହାଦେଶର। ଭାରତର ଚାରି ପଡ଼ୋଶୀ ଦେଶ ଏହି କ୍ରିକେଟ ମହାକୁମ୍ଭରେ ସାମିଲ ହୋଇଛନ୍ତି। ବିଶ୍ୱକପ୍ରେ ଖେଳିବାକୁ ଅଧିକାଂଶ ଦଳ ଭାରତରେ ପହଞ୍ଚି ସାରିଛି। ଭାରତର 10ଟି ସହରରେ ଖେଳାଯିବ କ୍ରିକେଟର ଏହି ମହାକୁମ୍ଭ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଓପନିଂ ମ୍ୟାଚ୍। ପରସ୍ପରକୁ ଭେଟିବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। 1 ଲକ୍ଷରୁ ଅଧିକ ଦର୍ଶକ ଏହି ମ୍ୟାଚ୍ ଦେଖିପାରିବେ। ବିଶ୍ୱକପ୍ ଖେଳାଯିବାକୁ ଥିବା ଷ୍ଟାଡିୟମର ଦର୍ଶକ କ୍ଷମତା ହେଉଛି 1,34,000। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ ହେଉଛି ଆଉ ଏକ ଭେନ୍ୟୁ। କୋଲକାତା, ଧର୍ମଶାଳା, ଲକ୍ଷ୍ନୌ, ମୁମ୍ବାଇ, ପୁନେ, ଚେନ୍ନାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦରେ ଖେଳାଯିବ ବିଶ୍ୱକପ୍ର ଅନ୍ୟ ସମସ୍ତ ମ୍ୟାଚ୍। ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ ଅକ୍ଟୋବର 8 ତାରିଖରେ। ବିଶ୍ୱକପ୍ର ଅନ୍ୟ ପ୍ରମୁଖ ଦାବିଦାର ଅଷ୍ଟ୍ରେଲିଆକୁ ଭେଟିବ ଭାରତ। 14 ଅକ୍ଟୋବର ଶନିବାର ଦିନ ଖେଳାଯିବ ସବୁଠାରୁ ରୋମାଞ୍ଚକର ମ୍ୟାଚ୍। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଲଢ଼ିବ ଭାରତୀୟ କ୍ରିକେଟ ଟିମ୍। 15 ନଭେମ୍ବରରେ ପ୍ରଥମ ସେମିଫାଇନାଲ ହେବ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ। 16 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦ୍ୱିତୀୟ ସେମି ଖେଳାଯିବ। 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଫାଇନାଲ ମୁକାବିଲା। ବିଶ୍ୱକପ୍ର ପ୍ରମୁଖ ଦାବିଦାର ମଧ୍ୟରେ ସବୁଠୁ ଆଗରେ ରହିଛି ଭାରତ। ଚଳିତ ବିଶ୍ୱକପ୍ରେ ଶୁଭମନ ଗିଲ୍ ଗେମ୍ ଚେଞ୍ଜର ହେବେ ବୋଲି କହିଛନ୍ତି ପୂର୍ବତନ କ୍ରିକେଟର ୟୁବରାଜ ସିଂ। ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ଭାବେ ସ୍ଥାନ ପାଇବାକୁ ଗିଲ୍ଙ୍କ ପାଖରେ ସମସ୍ତ ସାମର୍ଥ୍ୟ ଅଛି ବୋଲି କହିଛନ୍ତି ୟୁବରାଜ। ବିଶ୍ୱକପ୍ ଲାଗି ଭାରତ ପୂର୍ବରୁ ସ୍କ୍ୱାଡ୍ ଘୋଷଣା କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଅକ୍ଷର ପଟେଲଙ୍କ ସ୍ଥାନରେ ରବିଚନ୍ଦ୍ରନଙ୍କ ନାଁ ଘୋଷଣା କରିଛି। ଆଘାତଜନିତ କାରଣରୁ ସୁସ୍ଥ ନ ହୋଇପାରୁଥିବାରୁ ଅକ୍ଷର ଟିମ୍ରୁ ବାଦ୍ ପଡ଼ିଛନ୍ତି। ସେହିପରି ଶେଷ ମୁହୂର୍ତ୍ତରେ ଅଷ୍ଟ୍ରେଲିଆ ମଧ୍ୟ ତାର ସ୍କ୍ୱାଡ୍ରେ ପରିବର୍ତ୍ତନ କରିଛି। ସ୍ପିନର ଆଷ୍ଟନ ଆଗରଙ୍କ ସ୍ଥାନରେ ମାର୍ନସ୍ ଲାବୁସାଙ୍ଗି ଦଳରେ ସ୍ଥାନ ପାଇଛନ୍ତି। ଭାରତ ମାଟିରେ କେବଳ ଜଣେ ସ୍ପିନର ଆଡାମ ଜାମ୍ପାଙ୍କୁ ନେଇ ଖେଳିବ ଅଷ୍ଟ୍ରେଲିଆ। ନ୍ୟୁଜିଲାଣ୍ଡର ଚଳିତ ବର୍ଷ ବିଶ୍ୱକପ୍ ଡାର୍କ ହର୍ସ ବୋଲି କୁହାଯାଇଛି। 2015 ଓ 2019ର ସେମିଫାଇନାଲ ପର୍ଯ୍ୟାୟକୁ ଉନ୍ନୀତ ହୋଇଥିଲା ନ୍ୟୁଜିଲାଣ୍ଡ। ଆଜି ସନ୍ଧ୍ୟାରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ ଓପନିଂ ସେରିମନି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲ ଆରେନା ଡିଜିନେଟକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।